ଜାନୁୟାରୀ ୨୬ରେ ଦେଶ ପାଳିବାକୁ ଯାଉଛି ୭୫ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଲାଗି ଚାଲିଛି ପ୍ରସ୍ତୁତି। ଗାନ୍ଧୀ ମାର୍ଗରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସେଲ୍। ଏଥର ପରେଡର ନେତୃତ୍ୱ ନେଇଛନ୍ତି IPS officer AB Shilpa. ପରେଡରେ 64 କଣ୍ଟିଜେଣ୍ଟ ଭାଗ ନେବେ। ITBP, CRPF, BSF, fire, ODRAF, Odisha home guard, RPF, Sainik School, police band ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପରେଡରେ ଭାଗ ନେବେ। ତା ସହ ଚାରୋଟି ସାଂସ୍କୃତିକ ଦଳ ସ୍କେଟିଂ ଦେୟାର ଡେଭିଲ୍ସ ବି ଏହି ରିହର୍ସାଲରେ ସାମିଲ ହୋଇଛନ୍ତି। ପଡ଼ୋଶୀ ରାଜ୍ୟ ସହ ଉତ୍ତମ ସମନ୍ୱୟ ଓ ଯୋଗ ସୂତ୍ର ରକ୍ଷା ପାଇଁ ଝାଡ଼ଖଣ୍ଡ ପୋଲିସ ପରେଡରେ ଯୋଗଦେବ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିଛି ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗ।
Miss A.B. Shilpa, IPS, ASP Ganjam ପ୍ୟାରେଡର ନେତୃତ୍ୱ ନେଉଛନ୍ତି। ସେକେଣ୍ଡ ଇନ୍ କମାଣ୍ଡ ଭାବରେ ତାଙ୍କୁ ସହଯୋଗ କରୁଛନ୍ତି Shri Santosh Kumar Biswal, Deputy Commandant, 9 Special IR Battalion। Adjutant ଭାବରେ ସହଯୋଗ କରୁଛନ୍ତି ଶ୍ରୀ।
ବିଭିନ୍ନ ର୍ୟାଙ୍କର ପ୍ରାୟ 160 ଜଣ ଅଫିସର, 300 କନଷ୍ଟେବଲ ଟ୍ରାଫିକ୍ର ଓଆର୍ ଏବଂ ଏପିଆର୍ କନଷ୍ଟେବଲ ଲାଗିଛନ୍ତି, 90 ସେକ୍ସନ ଫୋର୍ସ ଲାଗିଛନ୍ତି, ହୋମଗାର୍ଡ ଏବଂ ଅନ୍ୟାନ୍ୟ ର୍ୟାଙ୍କର 150 ପାଖାପାଖି କର୍ମଚାରୀ ମୁତୟନ ହେବେ। ଏଇ ଯେଉଁ ଆରେଞ୍ଜମେଣ୍ଟ ଆମର ସବୁବେଳେ ତିନି ସ୍ତରୀୟ ହୁଏ, ଗୋଟେ ଆଉଟର ସିକ୍ୟୁରିଟି ରହେ, ଗୋଟେ ଇନର ସିକ୍ୟୁରିଟି ରହେ ଏବଂ ଗୋଟେ ଆଇସୋଲେସନ ସିକ୍ୟୁରିଟି ରହେ। ଏଇ ଯେଉଁ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଆମେ ଏଇ ଗାନ୍ଧୀ ମାର୍ଗ ଏବଂ ତାର ଆଖପାଖ ଅଞ୍ଚଳକୁ ରଖିବୁ। ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା ହେଇଛି, ଏ ସୁରକ୍ଷା ବ୍ୟତୀତ ଗୋଟେ କମ୍ପ୍ରିହେନ୍ସିଭ ସିକ୍ୟୁରିଟି ପ୍ଲାନ୍, ଯାହାକି ଆଗରୁ ବି ଆମର ଇମ୍ପ୍ଲିମେଣ୍ଟ କରାଯାଏ ଏଠି। ଏଥିରେ QRT ଅଛନ୍ତି, ଆମେ ବିଭିନ୍ନ ରୁଫଟପ୍ ଡିପ୍ଲୟମେଣ୍ଟ କରିବୁ, ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଅଛନ୍ତି, ଆଣ୍ଟି ସବୋଟାଜ ସ୍କ୍ୱାଡ୍ ଅଛନ୍ତି, bomb disposal and detection squad ଅଛନ୍ତି, ତା ସହିତ ଆମର କେନାଇନ୍ ସ୍କ୍ୱାଡ୍ ଅଛନ୍ତି, so that access control, anti sabotage check ସବୁକୁ କଡ଼ାକଡ଼ି ଭାବରେ କରାଯିବ।
ବେସିକାଲି ଆମର ଯେଉଁ ପୁଲିସ ବନ୍ଦୋବସ୍ତ ତ୍ରିସ୍ତରୀୟ ଥାଏ, ଇନର ସିକ୍ୟୁରିଟି, ଆଉଟର ସିକ୍ୟୁରିଟି ଆଉ ଯେଉଁଟାକୁ କହୁ ପ୍ରକ୍ସିମେଟ୍ ବା ଆଇସୋଲେସନ ସିକ୍ୟୁରିଟି, ସେଇ ଅନୁସାରେ ଆମର ଏ ପୁରା ଆରେଞ୍ଜମେଣ୍ଟ ରହିଛି। ଟ୍ରାଫିକ୍ ପାଇଁ ନିର୍ଦ୍ଦିଷ୍ଟ ଆରେଞ୍ଜମେଣ୍ଟ ରହିଛି, କାହିଁକିନା ଟ୍ରାଫିକ୍ ରେଗୁଲେସନ ଏହି ସମୟରେ ଇମ୍ପୋର୍ଟାଣ୍ଟ। ଏ ଅଞ୍ଚଳରେ ଯାନବାହନ ଯାତାୟାତ କେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବ, ସେଥିପାଇଁ ଆଡଭାଇଜରୀ ଇସ୍ୟୁ କରାଯାଇଛି, ଆବଶ୍ୟକ ସ୍ଥଳେ ବ୍ୟାରିକେଡିଂ କରାଯାଇଛି। QRT ଚାରିଟା କ୍ୱିକ୍ ରିଆକ୍ସନ ଟିମ୍ ଆମର ପ୍ରସ୍ତୁତ ରହିଛି, ତା ବ୍ୟତୀତ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍।
ଏଇ ଓଡ଼ିଶୀ ଡ୍ରେସ୍ରେ ଆମେ ଆଜି ଯେଉଁ ଫୁଲ୍ ଡ୍ରେସ୍ ପରଫର୍ମାନ୍ସ ଥିଲା, ଏଇ ଓଡ଼ିଶୀ ଡ୍ରେସ୍ରେ, ଓଡ଼ିଶୀ ହେଉଛି ଓଡ଼ିଶାର ଏକ ଶାସ୍ତ୍ରୀୟ ନୃତ୍ୟ। ସୋ ଆମେ ସ୍କେଟିଂ ଆଉ ଓଡ଼ିଶୀକୁ ଫ୍ୟୁଜନ୍ କରିକି ଆମେ ଦେଖେଇବାକୁ ଚାହୁଁଛୁ। ଆଉ ଏଇଟା ହେଉଛି ଆମ ମୋଟୋ କି ଆମେ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିବୁ all over ଇଣ୍ଡିଆରେ।